ନାଇଁ, କଥା ହେଉଛି ଗତକାଲି ଆମେ ଗୋଟେ ଖବର ପାଇଲୁ ଯେ ଦୁଇ ଜଣ ବନ୍ୟଜନ୍ତୁ ଶିକାରୀ ଗୋଟେ ଲାଇଭ୍ ପେଙ୍ଗୋଲିନକୁ ଧରି ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ବାଲିଗୁଡ଼ା ଥାନା ଅନ୍ତର୍ଗତ ଜାକିକିଆ ଗାଁରେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ଅପେକ୍ଷା କରିଥିଲେ। ଏ ଖବର ପାଇବା ମାତ୍ରେ ଆମର STF team ସେଠି ଇମିଡ଼ିଏଟ୍ ରେଡ୍ କଲା। ରେଡ୍ ସମୟରେ ଦୁଇ ଜଣ ଲୋକକୁ ସେମାନେ ଆପ୍ରିହେଣ୍ଡ କଲେ ଆଉ ତାଙ୍କ ପାଖରୁ ଗୋଟେ ଲାଇଭ୍ ପେଙ୍ଗୋଲିନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ସବୁ ରିକଭରି କଲେ। ତାପରେ ସେଇ କନେକ୍ସନରେ ସେମାନେ ଗୋଟେ ରିପୋର୍ଟଟେ ସ୍ଥାନୀୟ DFO, ଆମର ସ୍ଥାନୀୟ ଫରେଷ୍ଟ ଅଫିସିଆଲ ଅଥରିଟିକୁ ସେମାନେ ହ୍ୟାଣ୍ଡ ଓଭର କଲେ ଏବଂ ସେଇ ଅନୁସାରେ ତାଙ୍କର ଗୋଟେ ମକଦ୍ଦମା ହେଇଛି ଏବଂ ତଦନ୍ତ ସେମାନେ କରୁଛନ୍ତି, ତଦନ୍ତ ଜାରି ଅଛି। ନିଶ୍ଚୟ ଥାଇପାରେ, କିନ୍ତୁ ଆମର ପ୍ରାରମ୍ଭିକ ସୂଚନାରୁ ଆମେ କିଛି ସଠିକ୍ ତଥ୍ୟ ଆମେ ପାଇନୁ, କିନ୍ତୁ ସେଇଟା ତଦନ୍ତ ସମୟରେ ସବୁ ବାହାରିବ। ନିଶ୍ଚିତ ଭାବେ ଆମେ ତ STF ବାରମ୍ବାର ପ୍ରୟାସ ଜାରି ରଖିଛୁ। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଅନେକ ବନ୍ୟଜନ୍ତୁ କେସ୍ କରିଛୁ, ଅନେକ ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଜାରି ରହିବ। ଆପଣମାନେ ଜାଣିଛନ୍ତି, ତାଙ୍କ ବିଷୟରେ ତ ମୁଁ କିଛି କହିପାରିବିନି, କିନ୍ତୁ ଆମ ବିଷୟରେ ନିଶ୍ଚିତ ଭାବେ ମୁଁ ରଖିବି, ଆପଣଙ୍କ ସମ୍ମୁଖରେ ମୁଁ ନିଶ୍ଚୟ ରଖିବି। ଗତ ଗୋଟିଏ ବର୍ଷ ଭିତରେ ଆମେ STF 20ଟା ଲିଓପାର୍ଡ଼ ସ୍କିନ୍ ଜପ୍ତି କରିଛୁ, 11ଟା ଏଲିଫେଣ୍ଟ ଟସ୍କ ଜପ୍ତି କରିଛୁ, 2ଟା ହରିଣ ସ୍କିନ୍ ଜପ୍ତି କରିଛୁ, 7ଟା ଲାଇଭ୍ ପେଙ୍ଗୋଲିନ୍, 15 କେଜି ପେଙ୍ଗୋଲିନ୍ ସ୍କେଲ୍ସ, ତା ସହିତ ଆମେ 45 ଜଣ ପୋଚର ମାନେ ଏଇ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ସମାନଙ୍କୁ ଆରେଷ୍ଟ କରିଛୁ ଏବଂ ଏ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ।